ଗାଁରେ ପହଞ୍ଚିଲା ସୌମ୍ୟଶ୍ରୀଙ୍କ ପାର୍ଥିବ ଶରୀର। ଭୋଗରାଇର ପଳାସିଆରେ ହେବ ଶେଷକୃତ୍ୟ। ଝିଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ।
ଭୁବନେଶ୍ୱରରୁ ଆସିକି ପହଞ୍ଚିଛି ତାଙ୍କ ମର ଶରୀର। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଘର ଆଗରେ ଆସିକି ସ୍ୱର୍ଗରଥ ଗାଡ଼ି ଅଟକିଗଲା। ବର୍ତ୍ତମାନ
ପୁରା ସରକାର, ପୁରା ପ୍ରଶାସନ ଫେଲ ମାରିଛି। ପୁଲିସ ବ୍ୟବସ୍ଥା, ସରକାରୀ ବ୍ୟବସ୍ଥା କେହି ତା କଥା ଶୁଣି ନାହାନ୍ତି।
ମତେ ଫୋନ ଦେଇଦିଅ। ହଁ। ନିହାତି ଭାବେ ଦେଖନ୍ତୁ, ଇଏ ସୌମ୍ୟାଶ୍ରୀଙ୍କ ମରଶରୀର ବର୍ତ୍ତମାନ ପହଞ୍ଚି ସାରିଛି। ତାଙ୍କ ଘର ଲୋକେ ବର୍ତ୍ତମାନ ଅଛନ୍ତି, ସମସ୍ତେ ଆତ୍ମୀୟ ସ୍ୱଜନ। ଲୋକଙ୍କ ଆଖିରେ ଦେଖନ୍ତୁ ଲୁହ, ସବୁଠି ଇଏ ଶୋକାକୁଳ ପରିବେଶ, ସବୁଠି ଆଖିରେ ଲୁହ ଜକେଇ ଆସିଛି। ଯେଉଁମାନେ କାନ୍ଧରେ ପକେଇ କାନ୍ଧେଇ କାନ୍ଧେଇ ନେଉଛନ୍ତି ଶ୍ମଶାନୀକୁ। ଇଏ ଦେଖନ୍ତୁ, ଯିଏ ମୁଖାଗ୍ନି ତାଙ୍କୁ ପଞ୍ଚ ଭିତରେ ବିଲୀନ ହେଇଯିବ ସୌମ୍ୟାଶ୍ରୀଙ୍କ ଏ ଶରୀର। ସୌମ୍ୟାଶ୍ରୀ ଏଭଳି ଜଣେ ଏଇଭଳି ଏକ ପରିସ୍ଥିତି ଆଜି ନିହାତି ଭାବେ ଆପଣ ଦେଖିଲେ ଜଣେ ମେଳାପି ଛାତ୍ରୀ, ଜଣେ ମେଳାପି ପିଲା, ଆଉ ଏ ଗାଁ ମାଟିର ପିଲା।
ତ ରିଜାଇନ୍ କରନ୍ତୁ, କାହିଁକିନା ଯୋଉଠି ଗୋଟେ ସାଧାରଣ ଛାତ୍ର ନେତ୍ରୀଙ୍କୁ ସେ ନ୍ୟାୟ ଦେଇପାରୁନାହାନ୍ତି, ସେ କ'ଣ ଲୋକମାନଙ୍କୁ ନ୍ୟାୟ ଦେବେ ଆପଣମାନେ ନିଜେ ଦେଖିପାରୁଥିବେ।
ଏଠିକାର ସାଂସଦ ଖୋଦ୍ ଆସିଛନ୍ତି, ପଚାରି ବୁଝୁଛନ୍ତି, କିନ୍ତୁ ଏଠି ଦୁଃଖ ଲାଗୁଛି ତାର ଆତ୍ମାକୁ ସଦ୍ଗତି ଦେବା ପରିବର୍ତ୍ତେ।